ଆଜ୍ଞା, ପରିଚୟ କ'ଣ କହିବେ? ଆଜି ଯେଉଁ ଜନସମାଗମ ହେଇଛି, କ'ଣ କହିବେ?
ମୁଁ ଆଜ୍ଞା ସରପଞ୍ଚ, ପମ୍ପାଲ ଗ୍ରାମ ପଞ୍ଚାୟତ ବାହାନଗା। ଆଜି ଆମର ତିନୋଟି ଗ୍ରାମ ପଞ୍ଚାୟତ ମଝିଆରା, ଗାରେଡ଼ି ପାଞ୍ଚଣ ଏବଂ ପମ୍ପାଲ ଗ୍ରାମ ପଞ୍ଚାୟତରେ ଆମର ମାନ୍ୟବର ଯେଉଁ ବିଧାୟକ କର୍ମୀ ଶ୍ରୀଯୁକ୍ତ ନବକିଶୋର ମଲ୍ଲିକଙ୍କର ଥିଲା ଯେଉଁ ଡୋର୍ କ୍ୟାମ୍ପେନିଂ, ପ୍ରତ୍ୟେକ ଘର ଘର ବୁଲି ହଜାର ହଜାର ସଂଖ୍ୟାରେ କର୍ମୀ ସମର୍ଥକଙ୍କ ସହ ଆମେ ବୁଲୁଛୁ। ଏବେ ଦୁଇଟି ପଞ୍ଚାୟତ ସରିଲା। ଏବେ ତାପରେ ଲଞ୍ଚ ପରେ ପୁଣି ଯିବେ ପମ୍ପାଲ ଗ୍ରାମ ପଞ୍ଚାୟତରେ। ଆମର ଚାଲିଛି, ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ ଚାଲିଛି।
କେମିତି କ'ଣ ଲୋକ ସମାଗମ କେମିତି ହେଉଛନ୍ତି ଆଉ ଭୋଟରେ କେମିତି କ'ଣ ପରିବର୍ତ୍ତନ କରିବେ ବୋଲି ଆଶା ରଖୁଛନ୍ତି?
ଦେଖନ୍ତୁ, ଆମେ ତ ପ୍ରତ୍ୟେକ ପଞ୍ଚାୟତ ବୁଲୁଛୁ, ମାନେ ବିପୁଳ ପରିମାଣରେ ଜନସମର୍ଥନ। କାହିଁକି ନା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯେଉଁ ଉନ୍ନତିମୂଳକ କାର୍ଯ୍ୟ ଯାହା ଚାଲିଛି, ଦୀର୍ଘ ବର୍ଷ ଧରିକି ଚାଲିଛି, ବର୍ତ୍ତମାନ ମଧ୍ୟ ଚାଲି ରହିଛି। ଏବଂ 5T ଯେଉଁ ଆମର ଖୋଲା ହେଲା, 5T ଅଣ୍ଡରରେ ଆମର 5T ଯେଉଁ ସଚିବ ମାନ୍ୟବର ଭି.କେ. ପାଣ୍ଡିଆନ ସାର୍, ଏଇ ଦୁଇ ଜଣଙ୍କର ଯେଉଁ ଉନ୍ନତ ଚିନ୍ତାଧାରା, 5T ଅଣ୍ଡରରେ ବହୁତ କିଛି ପରିବର୍ତ୍ତନ ହେଉଛି। ଆପଣଙ୍କର ବିଦ୍ୟାଳୟ ଦେଖନ୍ତୁ, ମନ୍ଦିର ଦେଖନ୍ତୁ, ମସଜିଦ୍ ଦେଖନ୍ତୁ, ଗିର୍ଜା ଦେଖନ୍ତୁ, ଯେଉଁ ଧର୍ମପୀଠ ଗୁଡ଼ିକ ଅବହେଳିତ ଅବସ୍ଥାରେ ପଡ଼ିଥିଲା, ଆଜି ତାର ଗୋଟେ ରୂପାନ୍ତରଣ ହେଉଛି ବହୁ ବର୍ଷ ପରେ। କାହିଁକିନା ଦେଖନ୍ତୁ, ଆମେ ପଞ୍ଚାୟତ ଜିପିଡିପିରେ ବି ମଧ୍ୟ ଆମେ ଧର୍ମସ୍ଥଳୀ ପାଇଁ ଦେଇପାରୁନଥିଲୁ ପଇସା ବା କୌଣସି କାମ ହେଇପାରୁନଥିଲା। ଏଇଟା ଗୋଟେ ମାନେ ଉନ୍ନତ, ଅତ୍ୟନ୍ତ ଉତ୍ତମ ପଦକ୍ଷେପ ଗୋଟେ ନେଇଛନ୍ତି। ପ୍ରତ୍ୟେକ ଧର୍ମସ୍ଥଳୀରେ ମଧ୍ୟ ପୁନରୁଦ୍ଧାର ହେଉଛି, ବିଦ୍ୟାଳୟ ଗୁଡ଼ିକର ରୂପାନ୍ତରଣ ହେଉଛି, ଆହୁରି ଅନେକ ଉନ୍ନତିମୂଳକ କାମ ଯାହା ବିଜୁ ଜନତା ଦଳ ବା ବିଜେଡ଼ି ସରକାର କରୁଛି, ତାହା ଲୋକଙ୍କ ଆଗରେ ଉଚ୍ଚ ପ୍ରଶଂସନୀୟ ହେଇଛି ଏବଂ ନିଶ୍ଚିତ ଭାବରେ ବହୁତ ବିପୁଳ ସଂଖ୍ୟାରେ ବିଜେଡ଼ି ବିଜୟ ଲାଭ କରିବ।
ମଝିଆରା ଗ୍ରାମ ପଞ୍ଚାୟତ ପ୍ରଭୁ ବାଲେଶ୍ୱରଠୁ ଆରମ୍ଭ ହେଇଛି ଧାନରା ଛକରୁ। ମଝିଆରା ଗ୍ରାମ ପଞ୍ଚାୟତ, ପମ୍ପାଲ ଗ୍ରାମ ପଞ୍ଚାୟତ, ଗାରେଡ଼ି ଗ୍ରାମ ପଞ୍ଚାୟତ, ତିନିଟି ଗ୍ରାମ ପଞ୍ଚାୟତରୁ ଆମେ ଦୁଇଟି ଗ୍ରାମ ପଞ୍ଚାୟତ ବର୍ତ୍ତମାନ ସାରିଲୁ। ଆପଣମାନେ ଦେଖନ୍ତୁ, ଜୟଦେବ ନିର୍ବାଚନ ମଣ୍ଡଳୀ ସ୍ୱର୍ଗତ ବିଜୁବାବୁ ପ୍ରଭାତ ପୁରୁଷଙ୍କର ଫୁଲ ବଗିଚା, ଯାହାକି ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନୀତି ଆଦର୍ଶ, ତାଙ୍କର ଯେଉଁ କାର୍ଯ୍ୟକଳାପ ବିଜୁ ଜନତା ଦଳ ଆଜିକି 24 ବର୍ଷ କରିଛି, ଏଠି କେବଳ ହିଁ ବିଜୁ ଜନତା ଦଳ, ବିଜେଡ଼ି, ଶଙ୍ଖ ଚିହ୍ନ। ଏଠି କୌଣସି ବିରୋଧୀ ନାହିଁ କି କାହାର କିଛି ଇଏ ନାହିଁ। କିଏ କ'ଣ କହିଲା ସେଥିରେ ଆମର ଇଏ ନାହିଁ। ବର୍ତ୍ତମାନ ବିଜୁ ଜନତା ଦଳର ଏକତରଫା ଭୋଟ, ଦୁଇଟି ଯାକ ଏମପି ଆଉ ଏମଏଲଏ ବହୁ ସଂଖ୍ୟାରେ ଜିତୁଛନ୍ତି। ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀ ବି.କେ. ପାଣ୍ଡିଆନ ସାର୍ଙ୍କର ଯେଉଁ କାର୍ଯ୍ୟକଳାପ ଏଠି ଚାଲିଛି, ଆମ ନିର୍ବାଚନ ମଣ୍ଡଳୀରେ ବହୁ କାର୍ଯ୍ୟ ହେଇଛି। ଶିକ୍ଷାନୁଷ୍ଠାନଠୁ ଦେଖନ୍ତୁ, ସ୍ୱାସ୍ଥ୍ୟଠୁ ଦେଖନ୍ତୁ, ଗମନାଗମନଠୁ ଦେଖନ୍ତୁ, ସବୁ କିଛି ହେଇଛି। ଯାହା କିଛିଟା କିଛି ଆଉ ଅସମ୍ପୂର୍ଣ୍ଣ ଅଛି, ସେ ଅସମ୍ପୂର୍ଣ୍ଣକୁ ସାଧାରଣ ଲୋକଙ୍କ ପାଖରେ ମୁଁ ଆଲୋଚନା କରିଛି। ଯାହା ଆଉ ସବୁ କାର୍ଯ୍ୟ ଅଛି, ତାହା ମୁଁ ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ କରିବୁ। ଏବଂ ଏଠି ସବୁଥର ପାଇଁ ବିଜୁ ଜନତା ଦଳ ବାଜି ମାରି ଆସିଛି। ଆଉ ଏଥରିକ ଯେହେତୁ ଜୟଦେବ ନିର୍ବାଚନ ମଣ୍ଡଳୀର ଜୟଦେବ ପଞ୍ଚାୟତର ପିଲାକୁ ସୁଯୋଗ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ଅଞ୍ଚଳ ପିଲା ହେଇଥିବାରୁ ଏଥରିକ ଏକତରଫା ବିଜୟୀ। ଏଠି ଆଉ ବିରୋଧୀର କୋଶ୍ଚିନ୍ ନାହିଁ। ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ମାନ୍ୟ ଆମର 5T ଅଧ୍ୟକ୍ଷ ଭି.କେ. ପାଣ୍ଡିଆନଙ୍କର ଯେଉଁ କାର୍ଯ୍ୟକଳାପ ଜୟଦେବ ନିର୍ବାଚନ ମଣ୍ଡଳୀରେ ଚାଲିଛି, ଏକତରଫା ବିଜୟୀ ହେବ। ଏଠାରେ କିଛି ନାହିଁ। ଆମେ ଚିନ୍ତାଧାରା ଯେତିକି ଅଛି, ଆମର ବୟୋଜ୍ୟେଷ୍ଠ ଜ୍ଞାନୀ ଗୁଣୀ ଗୁରୁଜନ ଯେଉଁମାନେ ଅଛନ୍ତି ବିଜୁ ଜନତା ଦଳରେ, ସେମାନେ ଏଥରକ ରାଜ୍ୟରେ ଏକ ନମ୍ବର କରିବେ ବୋଲି ତାଙ୍କର ପୁରା ପ୍ରୟାସ। କାହିଁକି ନା ଦୁଇଟି ଯାକ ଆମ ଅଞ୍ଚଳର ପିଲା, ଏମପି ମନ୍ମଥ ରାଉତରାୟ ହେଉଛନ୍ତି ଜଟଣୀର ପିଲା, ମୁଁ ଏଇ ଜୟଦେବ ମାଟିର ପିଲା, ଜୟଦେବ ପୀଠର ପିଲା। ଯାହା ହଉ, ପୁରା ଆପଣମାନେ ଦେଖନ୍ତୁ, ହଜାର ହଜାର କର୍ମୀ ଆମକୁ ସ୍ନେହ ଶ୍ରଦ୍ଧାରେ ପାଛୋଟି ନେଉଛନ୍ତି। କେବଳ ଏହା ସମ୍ଭବପର ମାନ୍ୟବର ମୁଖ୍ୟମନ୍ତ୍ରୀ।
କ'ଣ ଲୋକମାନେ କହୁଛନ୍ତି?
ଲୋକମାନଙ୍କର ଗୋଟାଏ ଲକ୍ଷ୍ୟ, ବିଜୁ ଜନତା ଦଳ, ଶଙ୍ଖ ଚିହ୍ନ। ଏଠି ଆଉ ଦ୍ୱିତୀୟ କିଛି ନାହିଁ।